ହେ ଭାଇ,
ସେଥିପାଇଁ ତୁ ଏ ଚିରା ଶାଢୀ ପିନ୍ଧୁଛୁ। ଆଉ ମାମୁଁ,
ହେ ଭାଇ, ରୋଜଗାର କରୁନୁ ବୋଲି ତୁ ମନ ଦୁଃଖ କରୁଛୁ? ତୁ ଦେଖ ଭାଇ, ଭଗବାନ ତୋ ଡାକ ନିଶ୍ଚୟ ଶୁଣିବେ। ତୁ ବହୁତ ପଇସା ରୋଜଗାର କରିବୁ। ତୁ ଟୋଟାଲି ମନ ଦୁଃଖ କରନା। ତୁ ଆସିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ନା, ସେ ରାକ୍ଷୀ ମୁଁ ବାନ୍ଧିବିନି।
ମୁଁ ତୋର କୌଣସି କଥା ଶୁଣିବିନି। ତୁ ଆସିଲୁ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦିଏ।
ନା, ମୁଁ ସେ ରାକ୍ଷୀ ବାନ୍ଧିବିନି। ଯେଉଁଦିନ ତୋ ଭାଇ ଗୋଟେ ରୋଜଗାର କରି ଆସିବ, ଯେଉଁଦିନ ତୋ ଆଗରେ ଗୋଟେ ଯୋଗ୍ୟ ଭାଇ ହବ, ସେଇଦିନ ମୁଁ ତୋ ହାତରୁ ରାକ୍ଷୀ ବାନ୍ଧିବି। ନେ, ନେ ତୋ ରାକ୍ଷୀ।
ମାମୁଁ, ଦେଖିଲେ ତ ମାମୁଁ, ଭାଇ କେମିତି ନିଜର ମାନ ଅଭିମାନ ସବୁ ମୋ ଉପରେ ଉଜାଡ଼ି ଦେଇ ସେ କେମିତି ଚାଲିଗଲେ।
ତାହାରି ପାଇଁ ତୁ ସବୁ ଶୁଣୁଛୁ ରେ ମା। ଏତେ ପାଠ ସାଠ ପଢି ସେ ଯେତେବେଳେ ବେକାର ହେଇ ପଡୁଛି, ତା ମନରେ ତ ରାଗ ଆସିବା ସ୍ୱଭାବିକ। ଦେଖିବୁ ରେ ମା, ସମୟ ଆସିଲେ ସବୁ ଠିକ ହେଇଯିବ। ଚାଲିଲୁ ମା, ମତେ ଭାରି ଭୋକ, କଣ ଦିଟା ଖାଇବାକୁ ଦେବୁ।
ଠିକ ଅଛି ମାମୁଁ, ତମେ ଗୋଡ ହାତ ଧୋଇକି ଆସ, ମୁଁ ତମ ପାଇଁ ଖାଇବା ବାଢୁଛି।
ହଉ ଯା। ମୋହନଟା ଦିନକୁ ଦିନ ମଦ ଖାଇ ଅବାଟକୁ ଗତି କରୁଛି। ଏଣେ ଦୈବ ଭଉଣୀ ଭାଣିଜୀଟାକୁ ମୋର ଅଙ୍ଗୁଳି ସଜେଇ ଦେଇଛି। ମୋ ଭଉଣୀକି ଦେଇଥିବା କଥା ମୁଁ କଣ ରଖିପାରିବି? ସେ ମାଣିଟାକୁ ଭଲ ଘର ଭଲ ବର ଦେଖି କଣ ବାହା ଦେଇପାରିବି? ଏ କଥା ଭାବିଲା ବେଳକୁ ମତେ ଚାରିଦିଗ ଅନ୍ଧାର ଦିଶୁଛି। ହେ ଭଗବାନ, ତୁମେ ହିଁ କହ ମୁଁ କଣ କରିବି?
ବାବୁ, ତମେ ଏକା କଲ, ମୋର ବୁଝିବା କିଛି ଦରକାର ନାହିଁ।
ମୁଁ ବୁଝିପାରୁନି, ତମ ଭଲ ପାଇବାକୁ ଏମିତି ପାଦରେ ଆଡ଼େଇ ଦଉଛୁ କାହିଁକି?
ନାଇଁ ବାବୁ ନାଇଁ, ମାଟିରେ ଚାଲୁଥିବା ମଣିଷ ଆକାଶରେ ଚାନ୍ଦ ଧରିବାକୁ ହାତ ବଢାଇବ କୋଉ ସାହସରେ? କାରଣ ମାଟି ଆଉ ଆକାଶ ପରା ଅନେକ ତଫାତ୍।
ମାନି,
ଏ ମାଲି ହଉଛି ବଣରେ ଫୁଟି ଝଡ଼ି ପଡୁଥିବା ଗୋଟାଏ ବଣମଲ୍ଲୀ। ସେ ବଗିଚାରେ ଗୋଲାପ ହବା ପାଇଁ ସେ ସ୍ୱପ୍ନ ଦେଖିବ କେମିତି?
ହେଲେ ସବୁ ମାଳି ସମାନ ନୁହନ୍ତି ମାନି। ଅନେକ ମାଳି ଅଛନ୍ତି ଯେଉଁମାନେ ବଣମଲ୍ଲୀକୁ ତୋଳି ନେଇ ନିଜ ବଗିଚାରେ ଲଗେଇଥାନ୍ତି ଆଉ ସେଇ ବଣମଲ୍ଲୀକୁ ତୋଳି ନେଇ ଫୁଲ ଗୁନ୍ଥନ୍ତି।
ନାଇଁ ବାବୁ ନାଇଁ, ବଣମଲ୍ଲୀ କେବଳ ବଣରେ ଫୁଟେ, ସେ କେବେ ଗୋଲାପ ହେଇପାରେ ନା। ତାର ଧର୍ମ ହେଲା ସେଇ ଅଛୁଆଁ ବଣମଲ୍ଲୀ ହେଇ ରହିଯିବ। ସେ କେବେ ବି କୌଣସି ଦେବତାଙ୍କ ଗଳାରେ ଝୁଲି ପାରିବନି ବାବୁ।
ମାନି,
ମୁଁ ତମକୁ ହାତ ଯୋଡୁଛି ବାବୁ, ତମେ ଏ ମାଲିକୁ ସବୁଦିନ ପାଇଁ ଭୁଲି ଯାଅ।
କେମିତି ଭୁଲି ତୁ କହ ମାନି, ଭଲ ପାଇବା ମାନେ କଣ ଭୁଲିଯିବା? ତତେ ଭଲ ପାଇ ମନ୍ଦିର ବେଢ଼ାରେ ଦେବୀ ମାଙ୍କୁ ସାକ୍ଷୀ ରଖି ମୋ ହାତରୁ ଶଙ୍ଖା ଶାଢ଼ୀ ପିନ୍ଧି କନିଆ ସାଜି ତମେ ମୋ ଘରକୁ ବୋହୂ ହେଇ ଆସିବ ବୋଲି ମତେ କଥା ଦେଇଥିଲ।
ବାବୁ,
ବିଶ୍ୱାସ କର ମାନି, ତମକୁ ଛାଡ଼ି ଏ ସତଟା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ନାଇଁ ବାବୁ ନାଇଁ, ଏ ମାଲିକୁ ତମେ ଭୁଲି ଯାଅ ବାବୁ, କାରଣ ମୋର ପରା ଆଖି ନାହିଁ।
ଏ ଦୁନିଆକୁ ଆସିଲେ ଏ ଦୁନିଆ ପାଇଁ ତମର ହୁଏତ ଆଖି ନଥାଇପାରେ, କିନ୍ତୁ ମୋ ପାଇଁ ମୋ ଆଖିରେ ତମେ ସାରା ଦୁନିଆ ଦେଖିବ। ମୋରି ହସରେ ତମେ ସାରା ଦୁନିଆ ହସିବ।
ବାବୁ,